ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବ। ମୁଁ ଆଜି ଡକ୍ଟର ସୁଧା ତୁମ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ଆମେ ଯାହାକୁ କହୁଛେ, ତାର କାରଣ, ପ୍ରଭାବ ଓ ପ୍ରତିକାର। ଠିକ୍ ଅଛି, Global warming, its causes, impacts and preventions. Odia ମିଡ଼ିୟମରେ ଆଜି ଭିଡ଼ିଓଟି କରିବା, ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ। ତେଣୁ ଏଇଟା ଆଜି ଆମର ୟୁନିଟ୍ 2ର 6th number class. ଠିକ୍ ଅଛି। ଆଚ୍ଛା, ଆଲୋଚନାକୁ ଯିବା ପୂର୍ବରୁ ମୁଁ କିଛି କହିଦେବାକୁ ଚାହୁଁଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଇ ଚ୍ୟାନେଲଟି ମୋର +3 ଫାର୍ଷ୍ଟ ସେମିଷ୍ଟର BA, BCom, BSc ପିଲାମାନଙ୍କ, ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ ଏଇ ଯେଉଁ ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା ତୁମର କମ୍ପଲସରି ବା ବାଧ୍ୟତାମୂଳକ ପେପରଟି ଅଛି, ଯେଉଁ ପେପରଟି ତୁମର 100 ମାର୍କର ପରୀକ୍ଷା ତୁମେମାନେ ଦେବ, ଯେଉଁଥିରେ ଇଣ୍ଟରନାଲରେ 20 ମାର୍କ ଆଉ ତୁମର ୟୁନିଭର୍ସିଟିରେ 80 ମାର୍କର ପରୀକ୍ଷା ଦେବ। ଆଉ ଇଣ୍ଟରନାଲ ପରୀକ୍ଷା ପ୍ରାୟତଃ ଅଧିକାଂଶ କଲେଜରେ ବୋଧେ ହେଇଗଲାଣି, ଆଉ ଅଧିକାଂଶ କଲେଜରେ ଆଗକୁ ହେବ ଖୁବ୍ ଶୀଘ୍ର। ଏବଂ ତୁମମାନଙ୍କର ଏଇ ପରୀକ୍ଷା, ୟୁନିଭର୍ସିଟି ପରୀକ୍ଷା ବି ଏପ୍ରିଲ ସୁଦ୍ଧା ହେଇଯିବ। ଠିକ୍ ଅଛି, ବା ମେ ବେଳକୁ ହେଇଯିବ। ତେଣୁ ତୁମେମାନେ ସମସ୍ତେ ଏ ପେପରଟି ଟିକେ ପଢ଼ିବ, ନହେଲେ ଏ ପେପରରେ ଯଦି ତୁମେ କମ୍ ମାର୍କ ସିକ୍ୟୁର କରୁଛ ବା ଫେଲ୍ ହେଉଛ, ତାହେଲେ ଅନ୍ୟ ପେପର ଗୁଡ଼ାକର କୌଣସି ମୂଲ୍ୟ ନାହିଁ, ଫେଲ୍ ହିସାବରେ ହିଁ ଗଣାଯିବ, ବୁଝିହେଲା? ତେଣୁ ଆକୁ ବି ମଧ୍ୟ ଟିକେ ଧ୍ୟାନରେ ରଖିକିରି ସବୁଯାକ ଯାହା ଯାହା ଅଛି ସିଲାବସରେ ଟିକେ ଓଭରଲୁକ୍ କରିକିରି ତମେମାନେ ଭଲ କରିପାରିବ ବୋଲି ମୋର ଆଶା ଅଛି। ଠିକ୍ ଅଛି। ତେଣୁ ଏଇ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲରୁ ତୁମେ ସବୁ ସଲ୍ୟୁସନ୍ ପାଇଯିବ। ତୁମେ ତୁମ ସିଲାବସଟିକୁ ଦେଖି ଯେଉଁ ବି କଣ୍ଟେଣ୍ଟ ସର୍ଚ୍ଚ କରିବ, ମୋର ଏଇ ଚ୍ୟାନେଲରେ ସବୁକିଛି ତୁମେ ପାଇଯିବ। ଠିକ୍ ଅଛି। ୟୁନିଟ୍ 1ଟି ଅଲରେଡ଼ି ସରିଯାଇଛି, ପ୍ଲେ ଲିଷ୍ଟରେ ଅଛି, ପ୍ଲେ ଲିଷ୍ଟରୁ ବି ତୁମେ ଦେଖିପାରିବ, କିମ୍ବା ଯଦି ସୁଧାମୟୀ ବେହୁରା ୟୁଟ୍ୟୁବରେ ବି ମାରିବ, ତୁମେମାନେ ମୋ ଚ୍ୟାନେଲ ପାଇଯିବ। ଠିକ୍ ଅଛି। ଏଇ ଚ୍ୟାନେଲରେ ମୁଁ କିଛି ସର୍ଟ କୋଶ୍ଚିନ୍ ବି ଅପଲୋଡ଼ କରିଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି ଅପଲୋଡ଼ କରିଛି। ତାକୁ ତୁମେ ଚାହିଁଲେ ବି ମୋ ଚ୍ୟାନେଲକୁ ଯାଇକିରି ପ୍ଲେ ଲିଷ୍ଟରେ ସବୁକିଛି ତୁମେ ଦେଖିପାରିବ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ତାହେଲେ ଆମେ ଚାଲ ସିଧା ଆଲୋଚନାକୁ ଯିବା ଯେ ବିଶ୍ୱ ତାପନ କହିଲେ କ'ଣ, ଏହାର କାରଣ, ପ୍ରଭାବ ଆଉ ପ୍ରତିକାର। ଆଚ୍ଛା, ବିଶ୍ୱ ତାପନ ମାନେ କ'ଣ ତମେ ବୁଝୁଛ? ତମେ ଜାଣୁଛ ତାପନ ମାନେ କ'ଣ? ତାପ ପାଇକି ଗରମ ହବା। ଗୋଟେ ଜିନିଷ ଗରମ ହେଲେ ଆମେ ତାକୁ କହୁଛେ କ'ଣ? ତାପମାତ୍ରା ବଢୁଛି, ନାଇଁ? ତମେ ଏଇ ଖରାଦିନ ଆସିଗଲାଣି, ଏଇ ଫେବୃଆରୀ ମାସରୁ ଆମର କେତେ ତାପମାତ୍ରା ତମେ ଦେଖୁଥିବ ବଢି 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 ଯାଉଛି, ନାଇଁ କି? ଆଚ୍ଛା, ତାହେଲେ ଦେଖ, ବର୍ତ୍ତମାନ ଆକୁ ଆମେ ମଧ୍ୟ ସବୁଜ ଗୃହ ପ୍ରଭାବ ବି କହିପାରିବା। କାହିଁକି ନା ସବୁଜ ଗୃହ ଗ୍ୟାସ୍ ଯେଉଁଗୁଡ଼ାକ ଅଛି, ଉଦାହରଣ ସ୍ୱରୂପ ତମର ଅଙ୍ଗାରକାମ୍ଳ ହେଲା ବା ତୁମର ମିଥେନ୍ ହେଲା, ତୁମର ଜଳୀୟ ବାଷ୍ପ ହେଲା, ଏସବୁର ପ୍ରଭାବରେ କ'ଣ ହେଉଛି ନା ତୁମର ଯେଉଁ ତାପମାତ୍ରାଟା ବା ଯେଉଁ ସୂର୍ଯ୍ୟଙ୍କର ଯେଉଁ ରେଡ଼ିଏସନଟା ଆସୁଛି, ସେଇଟା ଆମର କ'ଣ କରୁଛି ନା ପୃଥିବୀ ପୃଷ୍ଠରେ ଆସିକିରି ବାଜିକିରି ପୁଣି ଫେରି ଯାଉଛି କୋଉଠିକି ନା ବାୟୁମଣ୍ଡଳକୁ। କିନ୍ତୁ ଏଇ ଯେଉଁ ଗ୍ୟାସ୍ ଗୁଡ଼ାକ କଥା ତୁମକୁ କହିଲି, ବାଷ୍ପ ଗୁଡ଼ାକ କଥା କହିଲି, ଯାହାକୁ ଆମେ ସବୁଜ ଗୃହ ବାଷ୍ପ ବୋଲି କହୁଛେ, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବୋଲି କହୁଛେ, ସେଗୁଡ଼ାକର ଯଦି ଅତ୍ୟଧିକ ମାତ୍ରାରେ ସେଗୁଡ଼ିକ ବଢ଼ିଯାଉଛି, ତାହେଲେ କ'ଣ ହେଉଛି ନା ଇଏ ସେ ଗ୍ୟାସ୍କୁ ତମର ରେଡ଼ିଏଟ୍ ହେଇକିରି ତା ବାୟୁମଣ୍ଡଳକୁ ଯିବାକୁ ଦଉନାହିଁ, ନାଇଁ କି? ଯାହାଫଳରେ କ'ଣ ହେଉଛି ନା ଏ ସବୁଯାକ ତାପମାତ୍ରା ଆମର ଏହି ବାୟୁମଣ୍ଡଳର ନିମ୍ନ ସ୍ତର, ଯୋଉଟାକୁ ଆମେ କ'ଣ କହୁଛେ, ଟ୍ରପୋସ୍ଫିୟର ବୋଲି କହୁଛେ, ସେଇଠି ସେ ସବୁଯାକ ବଢ଼ି ବଢ଼ି ଯାଉଛି, ରହି ରହି ରହିକିରି ବଢ଼ି ଯାଉଛି। ତେଣୁ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଆଉ ତମେ ଜାଣିଛ, ପୃଥିବୀର ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତରରେ ଆମେମାନେ ବାସ କରୁଛେ, ଜୀବଜନ୍ତୁ ବାସ କରୁଛନ୍ତି, ନାଇଁ କି? ତେଣୁ ଯେତେବେଳେ ତାପମାତ୍ରା ବଢ଼ିଯାଉଛି, ଆମେମାନେ ନିଜକୁ ରହିବା ପାଇଁ ଅନକମ୍ଫର୍ଟ ଫିଲ୍ କରୁଛେ, ନାଇଁ କି? ଆମକୁ ତାପମାତ୍ରା ବଢ଼ିଗଲେ ଆମେ ବିଭିନ୍ନ ପ୍ରକାର କଷ୍ଟ, ବିଭିନ୍ନ ପ୍ରକାର ରୋଗ ଦ୍ୱାରା ଆକ୍ରାନ୍ତ ହେଉଛେ। ତେଣୁ ଆଜି ତୁମେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବ କ'ଣ ନା ସବୁଜ ଗୃହ ପ୍ରଭାବ କହିଲେ କ'ଣ ବୁଝ, ହେଲା। ତାପରେ ଗ୍ଲୋବାଲ ୱାର୍ମିଂ କ'ଣ ହେଲା, ତାପରେ ଓଜନ ସ୍ତରରେ ଯେଉଁ ଛିଦ୍ର ହେଉଛି ତାର ମଧ୍ୟ କିଛି ରହୁଛି, କିନ୍ତୁ ଏଇଟା ଆମର ବିଷୟବସ୍ତୁ ନୁହଁ, ତଥାପି ଟିକେ ନାକୁ ଜାଣି ଦେଇଥିବ। ତାପରେ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ କହିଲେ ପ୍ରକୃତରେ କ'ଣ, ତାର ମୁଖ୍ୟ ଖଳନାୟକ କିଏ ନା ମଣିଷ ହିଁ ସବୁର ସୃଷ୍ଟିର ମୂଳରେ ମୂଳ କାରଣ।
ତାପରେ ଦେଖିବ ପରିବେଶର ଆତ୍ମଶୁଦ୍ଧି ପ୍ରକ୍ରିୟାରେ ବ୍ୟତିକ୍ରମ ହେଉଛି ଗ୍ଲୋବାଲ ୱାର୍ମିଂ ଦ୍ୱାରା। ତାପରେ କାହିଁକି ଗ୍ଲୋବାଲ ୱାର୍ମିଂ ସବୁ ହେଉଛି ଦେଖିବା ତାର କାରଣ ଗୁଡ଼ିକ। ଇଲେକ୍ଟ୍ରିସିଟି ଅତ୍ୟଧିକ ବ୍ୟବହାର କରିବାରୁ, ପଶୁ ସମ୍ପଦ ପାଳନ, ବିଭିନ୍ନ କାରଣ ସବୁ ତାର ରହିଛି, ହେଲା। କୃଷି ଭିତ୍ତିକ କାର୍ଯ୍ୟକଳାପରେ ମଧ୍ୟ କିଛି ବେନିୟମ ହେବା ଫଳରେ। ତାପରେ ତାର ପ୍ରଭାବ କ'ଣ ହେଲା। ତାପରେ ପ୍ରଭାବ ପରେ ଆମେ ଦେଖିବା କ'ଣ ନା, ତାପରେ ଆମେ ଦେଖିବା ଆକୁ ଆମେ କେମିତି ପ୍ରତିକାର କ'ଣ କ'ଣ କରିପାରିବା। ଠିକ ଅଛି। ତେଣୁ ଏଇଗୁଡ଼ାକ ହେଉଛି ଆମର ଆଜିର ଆଲୋଚନାର ବିଷୟବସ୍ତୁ। ଏଇଠି ଗୋଟେ ଦେଖ ଚିତ୍ର ବି ଦେଖିବ ତମେ, ସୌର ରଶ୍ମି ଦ୍ୱାରା କେମିତି ଭୂପୃଷ୍ଠକୁ ଆସୁଛି କିରଣ, ତାପରେ ସେ ଯାଉଛି ବାହାରକୁ, ହେଲା। ତେଣୁ କେମିତି ବାହାରକୁ ଯିବା ଫଳରେ ସେ ଏଇ ସବୁ ତାପମାତ୍ରା ବଢିଯିବା ଫଳରେ କ'ଣ ଅସୁବିଧା ହେଉଛି ଦେଖିବା, ହେଲା। ଆଚ୍ଛା, ତାହେଲେ ବର୍ତ୍ତମାନ ଆସ ଆମେ ଡିଟେଲ୍ସରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ଯାହାଫଳରେ ତୁମେ ଏ ବିଷୟ ଉପରେ ପୁରା ଜ୍ଞାନ ପାଇପାରିବ। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ ଆମର ତମେ ଜାଣିଛ କ'ଣ ମଞ୍ଜିରୁ ଗଜା ହୁଏ ନାହିଁ? ମଞ୍ଜିରୁ ଗଜା ହେବା ପାଇଁ କ'ଣ ଦରକାର? ଜଳ ଦରକାର, ବାୟୁ ଦରକାର, ଉତ୍ତାପ ଦରକାର ହୁଏ। ତେଣୁ କୌଣସି ଗୋଟିଏ ଉପାଦାନର ଅଭାବ ଯଦି ହେଲା, ତାହେଲେ ଅନେକ ମଞ୍ଜି ଗଜା ନ ହୋଇ ନଷ୍ଟ ହୋଇଯାଏ, ନାଇଁ? ଶୀତ ପ୍ରଧାନ ଦେଶମାନଙ୍କର ଅତ୍ୟଧିକ ଥଣ୍ଡା ଯୋଗୁଁ ମଞ୍ଜିରୁ ଭଲ ଗଜା ହୋଇନଥାଏ ଓ ଗଜାର ଯଦି ବି ଗଜା ହେଇଯାଏ ତାହେଲେ ବୃଦ୍ଧି ମଧ୍ୟ ହେଇନଥାଏ, ନାଇଁ କି? ତେଣୁ ସେହି ଦେଶମାନଙ୍କରେ ସବୁଜ ଗୃହ ମଧ୍ୟରେ ମଞ୍ଜିରୁ ଚାରା ସୃଷ୍ଟି କରି ପରେ ସେଗୁଡ଼ିକୁ ସୃଷ୍ଟି କ୍ଷେତ୍ରରେ ବା କୃଷି କ୍ଷେତ୍ରରେ ରୋପଣ କରାଯାଇଥାଏ। ସବୁଜ ଗୃହର ମୁଖ୍ୟ କାର୍ଯ୍ୟ ହେଲେ ଆବଶ୍ୟକୀୟ ଉତ୍ତାପ ଯୋଗାଇବା। ତେଣୁ ସବୁଜ ଗୃହ ଯୋଉ ଅଛି ତାର ମୁଖ୍ୟ କାମ ହଉଛି କ'ଣ ନା ଉତ୍ତାପ ଯୋଗାଇବା, ହେଲା। ଏହା ଏକ କାଚ ନିର୍ମିତ ଗୃହ। ଆମେ ଯୋଉ ସବୁଜ ଗୃହ କହୁଛେ କ'ଣ ନା କାଚ ନିର୍ମିତ ଗୃହ ଗୋଟେ। ଏହାର କାନ୍ଥ ଓ ଛାତ କାଚରେ ନିର୍ମିତ। ଚଟାଣରେ ମାଟି, ଖତ, ସାର ଇତ୍ୟାଦିରେ ପାଣି ଦିଆଯାଏ ଓ ମଞ୍ଜି ପୋତାଯାଏ। କାଚ ମଧ୍ୟ ଦେଇ ସୌରରଶ୍ମି ଗୃହ ମଧ୍ୟରେ ପ୍ରବେଶ କରେ ଓ ଗୃହର ଚଟାଣ ଗରମ ହୁଏ। ଚଟାଣରୁ ବିକିରଣ ହେଉଥିବା ଅବଲୋହିତ ବା ଇନଫ୍ରାରେଡ ରଶ୍ମି ଦୀର୍ଘ ତରଙ୍ଗ ବିଶିଷ୍ଟ ହୋଇଥିବାରୁ କାଚ ଦେଇ ପଦାକୁ ଯାଇପାରେ ନାହିଁ, ହେଲା। ଫଳରେ କ'ଣ ହୁଏ ନା ଉକ୍ତ କାଚ କୋଠରୀର ତାପମାତ୍ରା ବାହାରର ତାପମାତ୍ରା ଠାରୁ ଅଧିକା ହୋଇଥାଏ ଓ ଗଛର ଅଭିବୃଦ୍ଧିରେ ସହାୟକ ହୋଇଥାଏ। ତେଣୁ ସେ ଗୃହକୁ ଆମେ ସବୁଜ ଗୃହ ବୋଲି କହିଥାଉ। 1927 ମସିହାରେ ଜଣେ ବୈଜ୍ଞାନିକ ପୌରିୟର ଏହି ସବୁଜ ଗୃହ ନାମକରଣ କରିଥିଲେ। ସୌରରଶ୍ମି ସହ ଆସୁଥିବା ତାପ ସବୁଜ କୋଠରୀ ମଧ୍ୟରେ ପ୍ରବେଶ କରେ ଓ ପ୍ରତିଫଳିତ ଅବଲୋହିତ ରଶ୍ମି କାନ୍ଥ ଦେଇ ପଦାକୁ ବାହାରି ନ ପାରି ଗୃହ ଆଭ୍ୟନ୍ତର ତାପମାତ୍ରା ବୃଦ୍ଧି କରିଥାଏ। ଆମ ଦେଶରେ ଏହି ସବୁଜ ଗୃହକୁ କୃଷି ଗବେଷଣାଗାର, ଉଦ୍ଭିଦ ଗବେଷଣାଗାର ମାନଙ୍କରେ ବ୍ୟବହାର କରାଯାଉଛି। ମାତ୍ର ଖରାଦିନେ ଏ ଗୃହର ଆବଶ୍ୟକତା ପଡ଼ିନଥାଏ। କାହିଁକି ନା ଏ ଗୃହ ବ୍ୟବହାର ହେଲେ ତାର ଝରକା କବାଟ ସବୁ ଖୋଲି ଦିଆଯାଏ, ନଚେତ କ'ଣ ହବ ନା ଅତ୍ୟଧିକ ଉତ୍ତାପ ଯୋଗୁଁ ଏହା ମଧ୍ୟସ୍ଥ ଗଜା ବା ଛୋଟ ଚାରା ଗଛ ସବୁ ଶୁଖିକିରି ମରିଯିବ, ହେଲା। ତେଣୁ ମନୁଷ୍ୟର ଅସଂଯମ କାର୍ଯ୍ୟ ଦ୍ୱାରା ସବୁଜ କୋଠରୀ ଗ୍ୟାସର ସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏଇଠି ସବୁଜ କୋଠରୀ ଗ୍ୟାସ କ'ଣ କ'ଣ ତମକୁ କହିଲି ମୁଁ ଯେ ଅଙ୍ଗାରକାମ୍ଳ ହେଲା ବା ତମର ମିଥେନ ହେଲା, ତମର କାର୍ବନ ଡାଇଅକ୍ସାଇଡ ହେଲା, ତମର କ୍ଲୋରୋଫ୍ଲୋରୋ କାର୍ବନ ହେଲା, ଏସବୁ। ତେଣୁ ଏହାର ପ୍ରଭାବରେ ବାୟୁମଣ୍ଡଳର ତାପମାତ୍ରା କ୍ରମାଗତ ଭାବେ ବର୍ଷ ପରେ ବର୍ଷ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ପୃଥିବୀରେ ବାୟୁମଣ୍ଡଳର ତାପମାତ୍ରାରେ ଏହି କ୍ରମବର୍ଦ୍ଧିଷ୍ଣୁ ବୃଦ୍ଧିକୁ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ଉତ୍ତପ୍ତୀକରଣ ବୋଲି ଆମେ କହିଥାଉ। ତେଣୁ ଦେଖ, ଗତ 2 ଶତାବ୍ଦୀ ମଧ୍ୟରେ ଅତ୍ୟଧିକ ପରିମାଣର କୋଇଲା, ପେଟ୍ରୋଲ ଏବଂ ଜଙ୍ଗଲ ପୋଡ଼ି ଯୋଗୁଁ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ପାଇଛି। ତେଣୁ ଏଗୁଡ଼ା କ'ଣ ନା ତମର ଉତ୍ସ ବା ସୋର୍ସ, କୋଉ କୋଉ ଉତ୍ସରୁ ତମର ଏଇ ସବୁଜ ବାଷ୍ପ ବା ସବୁଜ ଗୃହ ବାଷ୍ପ ନିର୍ଗତ ହଉଛି। ତେଣୁ ଦେଖ ଏଠି କ'ଣ ନା କୋଇଲା, ପେଟ୍ରୋଲ ଆମେ ଅଧିକ ଜାଳୁଛେ, କାହିଁକି ନା ଯାନବାହନ ବଢିଯାଇଛି, ଜଙ୍ଗଲ ପୋଡ଼ି ଯାଉଛି, ତାପରେ ତୁମର କଳକାରଖାନା ମଧ୍ୟ ବୃଦ୍ଧି ପାଉଛି। ସେଠୁ କ'ଣ ଆସୁଛି? ଅଧିକ ମାତ୍ରାରେ ଅଙ୍ଗାରକାମ୍ଳ ତମର ଆସୁଛି, ହେଲା। ତେଣୁ କାର୍ବନ ଡାଇଅକ୍ସାଇଡ ବା ଯାହାକୁ ଆମେ ଅଙ୍ଗାରକାମ୍ଳ କହୁଛେ ଏବଂ ଏହା ସବୁଜ କୋଠରୀ ଗ୍ୟାସର ତାପ ଧାରଣ କ୍ଷମତା ଅଧିକ ଥାଏ। ବୈଜ୍ଞାନିକମାନେ ଭୟ କରୁଛନ୍ତି ଏବେ ଯେ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ ବୃଦ୍ଧି ଯୋଗୁଁ ଧୀରେ ଧୀରେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ଘଟିବ। ତେଣୁ ପିଲାମାନେ, ତୁମେ ଯଦି ନ୍ୟୁଜ ଦେଖୁଥିବ, ଏବେକାର ନ୍ୟୁଜ ହଉଛି କ'ଣ କି ତୁମର ରିସେଣ୍ଟଲି ଏଇ ବର୍ଷ 2023 ମସିହାରେ ଦେଖୁନ ଫେବୃଆରୀ ମାସରେ କେତେ ତାପମାତ୍ରା ଏବେଠୁ ବଢିଗଲାଣି, ନାଇଁ କି? ଏବେ ଶୀତ ହବା କଥା, କିନ୍ତୁ ତମର ଫେବୃଆରୀ ମାସରେ ତାପମାତ୍ରା ବଢି ବଢି ଗଲାଣି ଏବଂ ଫେବୃଆରୀ ଶେଷ ବେଳକୁ ତାପମାତ୍ରା ଭୁବନେଶ୍ୱର ଭଳି ସହରମାନଙ୍କରେ 40 ଡିଗ୍ରୀ ପାଖାପାଖି ହେଇଥିବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି। ତେଣୁ ଏଇ ବର୍ଷ ସବୁଠୁ ବିଶ୍ୱର ସବୁ ବର୍ଷ ଅପେକ୍ଷା ଉତ୍ତପ୍ତୀକରଣ ବର୍ଷ ହବ ବୋଲି ମଧ୍ୟ ପାଣିପାଗବିତ୍ ମାନେ ଅନୁମାନ କରିଛନ୍ତି। ତେଣୁ ଦେଖ, ବାୟୁମଣ୍ଡଳର କ୍ରମାଗତ ତାପ ବୃଦ୍ଧି ଗ୍ଲୋବାଲ ୱାର୍ମିଂର କାରଣ ହେବ। ଏକ ଆକଳନ କରାଯାଉଛି ଯେ 2050 ମସିହା ବେଳକୁ ପୃଥିବୀର ତାପମାତ୍ରା ପ୍ରାୟ 5 ଡିଗ୍ରୀ ସେଣ୍ଟିଗ୍ରେଡ ବୃଦ୍ଧି ପାଇବ। ପୃଥିବୀର ତାପ ବୃଦ୍ଧି ଯୋଗୁଁ ଉତ୍ତର ଓ ଦକ୍ଷିଣ ମେରୁରେ ଥିବା ବଡ଼ ବଡ଼ ହିମବାହ, ତମେ ଜାଣିଛ ଉତ୍ତର ଆଉ ଦକ୍ଷିଣ ମେରୁ ଅଞ୍ଚଳରେ ଆମର କ'ଣ ହଉଛି, ତାପମାତ୍ରା ସେଠି 0 ଡିଗ୍ରୀ ଥାଏ। ତେଣୁ ସବୁ ଯାକ ପାଣି କ'ଣ ହେଇଥାଏ? ବରଫ ଆକାରରେ ଥାଏ। ତେଣୁ ତାକୁ ଆମେ ଗ୍ଲାସିୟର ବୋଲି କହୁଥାଉ। ଯେତେବେଳେ ଏଠିକାର ତାପମାତ୍ରା ବଢ଼ିବ ମାନେ ସେ ଇକ୍ୱାଲି ସବୁଆଡ଼େ ବଢ଼ିବ। ତେଣୁ ଯଦି ମେରୁ ଅଞ୍ଚଳରେ ତାପମାତ୍ରା ଟିକେ ବି ବଢ଼ିଗଲା, 0 ଡିଗ୍ରୀରୁ ଅଧିକା ହେଲେ କ'ଣ ହବ ନା ତମର ଯେତେ ଗ୍ଲାସିୟର ଅଛି, ବରଫ ସବୁ ଧୀରେ ଧୀରେ ତରଳିବାକୁ ଲାଗିବ ନାଇଁ? ତେଣୁ ଏଗୁଡ଼ିକ ତରଳିବାକୁ ଆରମ୍ଭ କରିବ। ଏହା ଭୂପୃଷ୍ଠରେ ସମୁଦ୍ର ଜଳସ୍ତର ବୃଦ୍ଧିର କାରଣ ହେବ, କାରଣ ପାଣି ଯଦି ବଢ଼ିଯିବ ବା ବରଫ ତରଳିଲେ ସେ କ'ଣ ହବ? ପାଣି ହେବ। ପାଣି ଗୁଡ଼ାକ କୁଆଡ଼େ ଯିବ ନା ତମେ ଜାଣିଛ ଗ୍ଲାସିୟର ସବୁ ମେରୁ ଅଞ୍ଚଳରୁ ବୋହିକିରି ଆସିବ, ନଦୀ ପଟ ଦେଇକିରି ତମର ସମୁଦ୍ରକୁ ଆସିବ। ତେଣୁ କ'ଣ ହବ? ସମୁଦ୍ର ଜଳସ୍ତର ବୃଦ୍ଧି ହବ। ସମୁଦ୍ର ଜଳପତନ ପ୍ରାୟ 20 ଫୁଟ ବୃଦ୍ଧି ପାଇବ। ଏହାର ପ୍ରଭାବରେ କ'ଣ ହବ ନା ଅନେକ ଦ୍ୱୀପ ଓ ସମୁଦ୍ର ଉପକୂଳ ଅଞ୍ଚଳ ଜଳମଗ୍ନ ହେବ। ପୃଥିବୀର ଏକ ଚତୁର୍ଥାଂଶ ଜନସଂଖ୍ୟା ଏହାଦ୍ୱାରା ପ୍ରଭାବିତ ହେବ ନାଇଁ। ତାପରେ ଓଜନ ଛିଦ୍ର ତମେ ଜାଣିଛ, ଆକୁ ଆଲୋଚନା ଅବିକା କରିବିନି ମୁଁ ଏଥିରେ। ତେଣୁ ତମେ ଜାଣିଛ ଭୂପୃଷ୍ଠରୁ 50 କିଲୋମିଟର ଉପରେ ଷ୍ଟ୍ରାଟୋସ୍ଫିୟର ସ୍ତରରେ ଏକ ଓଜନ ସ୍ତର ଅଛି। ଏହାକୁ ଓଜନ ଢାଲ ବା ସିଲ୍ଡ ବୋଲି କୁହାଯାଏ। ସୂର୍ଯ୍ୟ କିରଣରେ ଥିବା ଅତି ବାଇଗଣୀ ରଶ୍ମିକୁ ଏହି ଓଜନ ସ୍ତର ଶୋଷି ନିଏ, ଯାହାଫଳରେ କ'ଣ ହୁଏ ନା ଭୂପୃଷ୍ଠରେ ଏହା ପହଞ୍ଚି ପାରେ ନାହିଁ ନାଇଁ। ତେଣୁ ଅତି ବାଇଗଣୀ ରଶ୍ମି କ'ଣ କରେ ନା ମନୁଷ୍ୟ ଶରୀରରେ ଚର୍ମ କର୍କଟ ରୋଗ ସୃଷ୍ଟି କରିବା ସହିତ ରୋଗ ପ୍ରତିରୋଧକ କ୍ଷମତା ହ୍ରାସ କରେ ଏବଂ ଆଖିର ଲେନ୍ସରେ କ୍ଷତି ଘଟାଏ। ତେଣୁ ଏହା ମଧ୍ୟ କ୍ଷତିକାରକ ହେଲା। ତାପରେ ଦେଖ, ପୃଥିବୀ ପୃଷ୍ଠଭାଗରେ ହାରାହାରି ତାପମାତ୍ରାର ବୃଦ୍ଧିକୁ ଆମେ ଜାଣିଲେ କ'ଣ ନା ଗ୍ଲୋବାଲ ୱାର୍ମିଂ ବା ବିଶ୍ୱତାପନ କହୁଛେ। ତେଣୁ ଏହା କେବେଠାରୁ ସୃଷ୍ଟି ହେଲା ନା ପୃଥିବୀରେ ଶିଳ୍ପ ବିପ୍ଳବ ପରଠାରୁ ବିଶ୍ୱତାପନ ପ୍ରକ୍ରିୟା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହା ନିର୍ଦ୍ଧାରଣ କରିବା ପାଇଁ କ'ଣ ହେଇଛି ନା ଉଭୟ ଜଳଭାଗ ଓ ସ୍ଥଳଭାଗର ହାରାହାରି ତାପମାତ୍ରା ବୃଦ୍ଧି ବିଚାରକୁ ନିଆଯାଇଥାଏ। କେବଳ ତ ସ୍ଥଳଭାଗ ନୁହଁ, ଜଳଭାଗ ବି ସମଭାଗରେ ତାତିବାକୁ ଲାଗୁଛି। ସେଥିପାଇଁ ଆମର ଫ୍ରିକୁଏଣ୍ଟଲି ଜଳବାୟୁରେ ପରିବର୍ତ୍ତନ ହେଉଛି। ତମର ଆସୁଛି କ'ଣ ଲୋ ପ୍ରେସର ବା ତମର ଲଘୁଚାପ ହେଉଛି, ତାପରେ ବାତ୍ୟା ହେଉଛି ନାଇଁ କି। ତେଣୁ ବିଶ୍ୱତାପନ ଓ ଜଳବାୟୁ ପରିବର୍ତ୍ତନର ଗତି ନିର୍ଭୁଲ ଓ ବାସ୍ତବିକ ଭାବରେ ଆକଳନ କରିବା ପାଇଁ ଭୌଗୋଳିକବିତମାନେ ବିଗତ 30 ବର୍ଷର ତାପମାତ୍ରାରେ କ୍ରମ ପରିବର୍ତ୍ତନକୁ ବିଚାରକୁ ନେଇ ବିଶ୍ୱତାପନ ଘଟୁଥିବାର ଆକଳନ କରି ଉପସଂହାରରେ ପହଞ୍ଚିଛନ୍ତି ନାଇଁ। ତେଣୁ ବିଶ୍ୱତାପନ ପୃଥିବୀରେ ତିଷ୍ଠି ରହିଥିବା ସମଗ୍ର ଜୀବଜଗତ ପାଇଁ ଏକ ସବୁଠାରୁ ବଡ଼ ଭୟ। କୌଣସି ବିଜ୍ଞାନର ଅଥବା ବୈଜ୍ଞାନିକ ପଦ୍ଧତି ଆଗାମୀ 50 ବର୍ଷରେ ପୃଥିବୀର ଜଳବାୟୁ କିପରି ହେବ ସେ ବିଷୟରେ ସଠିକ ଆକଳନ କରିପାରୁନାହାନ୍ତି। କିନ୍ତୁ ସମସ୍ତେ ଏକ ସ୍ୱରରେ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ବିଶ୍ୱତାପନ ଓ ତଜ୍ଜନିତ ଜଳବାୟୁ ପରିବର୍ତ୍ତନ ପୃଥିବୀର ଜୀବସତ୍ତା ଉପରେ ଅତି ଭୀଷଣ ପ୍ରଭାବ ପକାଇବ ବୋଲି ନାଇଁ। ତେଣୁ ଏହି ବିଶ୍ୱତାପନର ମୁଖ୍ୟ ଖଳନାୟକ କିଏ? ତେଣୁ ମୁଖ୍ୟ ଖଳନାୟକ ହେଉଛୁ ଆମେ ମଣିଷ। କେମିତି ଦେଖ, ସୌରଜଗତରେ ପୃଥିବୀ ଏକମାତ୍ର ଗ୍ରହ ଯେଉଁଠାରେ କ'ଣ ପ୍ରାଣୀ ଓ ଉଦ୍ଭିଦ ବଞ୍ଚି ରହିବାର ସମ୍ଭାବନା ସୃଷ୍ଟି ହୋଇଛି। କାରଣ ଆମେ ଜାଣିଛେ ଆମର 9ଟା ଗ୍ରହ ଅଛି। 9ଟାରୁ ପ୍ଲୁଟୋକୁ ଛାଡ଼ିଦେଲେ, ପ୍ଲୁଟୋ ହେଉଛି କ'ଣ ଗୋଟେ ଡୁଆର୍ଫ ପ୍ଲାନେଟ୍, ତାକୁ ଛାଡ଼ିଦେଲେ ଆମର ଆଉ 8ଟା ଗ୍ରହ ଅଛି। ତେଣୁ ଯଦି ତମେ ଦେଖିବ ଯେ 8ଟା ଗ୍ରହ ଭିତରୁ କେବଳ ପୃଥିବୀ ହେଉଛି ଗୋଟେ ଗ୍ରହ ଯେଉଁଠି ଜୀବସତ୍ତା ଦେଖିପାରିବ ତମେ ନାଇଁ, ଆଉ କେଉଁଠି ନାହିଁ। ଆଉ ମଙ୍ଗଳ ଗ୍ରହ ଉପରେ ଏବେ ଗବେଷଣା ଚାଲିଛି, ସେଠି କାଳେ ପାଣି ଅଛି, ଜୀବନର ସତ୍ତା ବି ଟିକେ ଟିକେ କ'ଣ ଦେଖିବାକୁ ମିଳୁଛି। ତେଣୁ ସେ ଏପର୍ଯ୍ୟନ୍ତ ସଠିକତା କିଛି ମିଳିନାହିଁ ନାଇଁ। ତେଣୁ ବିଗତ ଲକ୍ଷ ଲକ୍ଷ ବର୍ଷ ମଧ୍ୟରେ ପୃଥିବୀରେ ବିଭିନ୍ନ ପ୍ରକାର ଜୀବ ସୃଷ୍ଟି ହୋଇଛନ୍ତି ଏବଂ ଜୀବମାନେ ନିଜ ନିଜ ଶରୀରରେ ଘଟିଥିବା ଉପଯୋଜନ ଦ୍ୱାରା ନିଜସ୍ୱ ପରିବେଶ ସହିତ ଖାପ ଖୁଆଇ ବଞ୍ଚି ରହିଛନ୍ତି ନାଇଁ। ତେଣୁ ବିଗତ କିଛି ବର୍ଷ ମଧ୍ୟରେ ପୃଥିବୀ ପୃଷ୍ଠର ତାପମାତ୍ରା ଧୀରେ ଧୀରେ ବଢ଼ୁଥିବାର ମଧ୍ୟ ବୈଜ୍ଞାନିକମାନେ ଆକଳନ କଲେଣି। ଏହି ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ କ'ଣ ନା ବାୟୁମଣ୍ଡଳକୁ ପ୍ରଚୁର ପରିମାଣର ଅଙ୍ଗାରକାମ୍ଳ, ନାଇଟ୍ରୋଜେନ ଅକ୍ସାଇଡ୍ ପରି ସବୁଜ କୋଠରୀ ଗ୍ୟାସର ନିର୍ଗମନ ବୋଲି ଜଣାପଡ଼ିଲାଣି। ପୃଥିବୀର ବାୟୁମଣ୍ଡଳରେ ପୂର୍ବରୁ ମଧ୍ୟ ସବୁଜ କୋଠରୀ ଗ୍ୟାସ ରହିଥିଲା, ରହିନଥିଲା କି? ଥିଲା, କିନ୍ତୁ ଏହାର ପରିମାଣ ସନ୍ତୁଳିତ ଅବସ୍ଥାରେ ରହୁଥିଲା, ଯୋଉଟାକି ଅସୁବିଧା ସୃଷ୍ଟି କରୁନଥିଲା। କିନ୍ତୁ କଳକାରଖାନା ଓ ମଟରଯାନର ଅତ୍ୟଧିକ ବୃଦ୍ଧି ଯୋଗୁଁ ପ୍ରାକୃତିକ ସନ୍ତୁଳନ ଏବେ ପୁରା ବିଗିଡ଼ି ଗଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କ'ଣ ନା ଏହି ଘଟଣାର ମୁଖ୍ୟ ଖଳନାୟକ ହେଉଛି ପୃଥିବୀ ପୃଷ୍ଠରେ ବାସ କରୁଥିବା ଲକ୍ଷ ଲକ୍ଷ ଜୀବଙ୍କ ମଧ୍ୟରୁ ମାତ୍ର ଜଣେ, ମାନେ କିଏ? ମଣିଷ। ତେଣୁ ପୃଥିବୀରେ ଜୀବସତ୍ତାକୁ ବିପନ୍ନ କରୁଥିବା ଏହି ଏକମାତ୍ର ଖଳନାୟକ ହେଉଛୁ ଆମେ ବା ମଣିଷ। ତେଣୁ ସୌରଜଗତର ଅନ୍ୟ ଗ୍ରହ ଗୁଡ଼ିକ ହେଉଛନ୍ତି ଅତ୍ୟଧିକ ଉତ୍ତପ୍ତ ଅଥବା ହିମ ଶୀତଳ। କାହିଁକି ଅନ୍ୟ ଗ୍ରହରେ ଦେଖାଯାଆନ୍ତି ନାହିଁ ଜୀବନ? ତାର କାରଣ ହେଉଛି କ'ଣ ନା ଅନ୍ୟାନ୍ୟ ଗ୍ରହ ଗୁଡ଼ିକ ହେଉଛନ୍ତି ଆଇଦର ସେମାନେ ଅତ୍ୟଧିକ ଉତ୍ତପ୍ତ କିମ୍ବା ସେମାନେ ବହୁତ ଶୀତଳ। ସେହି ସବୁ ଗ୍ରହ ଗୁଡ଼ିକରେ ଜୀବନର ସୃଷ୍ଟି ଅସମ୍ଭବ। କିନ୍ତୁ ପୃଥିବୀ ପୃଷ୍ଠର ତାପମାତ୍ରା କ'ଣ ନା ଅତ୍ୟନ୍ତ ସ୍ଥିର ଏବଂ ଜୀବବାସ ପାଇଁ ଅତ୍ୟନ୍ତ ଉପଯୋଗୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପୃଥିବୀର ବାୟୁମଣ୍ଡଳ। ପୃଥିବୀ ପୃଷ୍ଠରେ ବାସ କରୁଥିବା ପ୍ରାଣୀ, ଉଦ୍ଭିଦ ଓ ବାୟୁମଣ୍ଡଳ ମଧ୍ୟରେ ରହିଛି କ'ଣ ନା ଅପୂର୍ବ ସମନ୍ୱୟ। ପ୍ରାଣୀମାନେ ଶ୍ୱାସକ୍ରିୟା ସମୟରେ ବାୟୁମଣ୍ଡଳକୁ ପରିତ୍ୟାଗ କରୁଥିବା ଅଙ୍ଗାରକାମ୍ଳ ଗ୍ୟାସକୁ ଉଦ୍ଭିଦମାନେ ଅତି ଆଗ୍ରହର ସହିତ ଗ୍ରହଣ କରି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହେଉଥିବା ଅମ୍ଳଜାନ ଗ୍ୟାସକୁ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି ନାଇଁ। ଏହା ଏକ ଅତି ସନ୍ତୁଳିତ ପ୍ରାକୃତିକ ପ୍ରକ୍ରିୟା ହୋଇଥିବାରୁ ଉଭୟ ପ୍ରାଣୀ ଓ ଉଦ୍ଭିଦ ଏହାର ଦ୍ୱାରା ଉପକୃତ ହୋଇଥାନ୍ତି। ପରିବେଶ ଓ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ପରିମାଣରେ ସମାନ ହ୍ରାସ ବୃଦ୍ଧିକୁ ପ୍ରକୃତି ନିଜର ଆତ୍ମଶୁଦ୍ଧି ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରଣ କରିଥାଏ। ପ୍ରକୃତିର ଏହି ହେବା ସମୟରେ ବା ଅତ୍ୟଧିକ ଗଛ କଟା ହେବା ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ 2019ର ଏକ ଅଧ୍ୟୟନରୁ ଜଣାଯାଇଛି ଯେ ଜଙ୍ଗଲ କ୍ଷୟ ଯୋଗୁଁ ପୃଥିବୀରେ 11% ସବୁଜ କୋଠରୀ ଗ୍ୟାସ ନିର୍ଗମନ ବୃଦ୍ଧି ପାଇଛି। ଏଟା ଟିକେ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, ଏଗୁଡ଼ା ବିଶେଷ କରି ମନେ ରଖିବ, ପରୀକ୍ଷାରେ ଏଇଗୁଡ଼ାକ ଉଲ୍ଲେଖ କରିବ, ଠିକ ଅଛି? ଯାହା ବିଶ୍ୱତାପନର ଏକ ମୁଖ୍ୟ କାରଣ ହୋଇଛି। ହେଲା, ତାପରେ ଦେଖ କାହିଁକି ନା ଦେଖ ଅତ୍ୟଧିକ ଇଲେକ୍ଟ୍ରିସିଟିର ବ୍ୟବହାର। ତେଣୁ ଆଧୁନିକ ସମାଜ କ'ଣ କରୁଛି ନା ଇଲେକ୍ଟ୍ରିସିଟିର ଦାସ ପାଲଟି ଗଲାଣି। ଇଲେକ୍ଟ୍ରିସିଟି ବିନା ପୃଥିବୀର ମଣିଷ ସମାଜ ବଞ୍ଚି ରହିବା ଏବେ ଅସମ୍ଭବ କହିଲେ ଚଳେ ନାଇଁ। ମଣିଷର ସମସ୍ତ କାର୍ଯ୍ୟ ଏବେ ଇଲେକ୍ଟ୍ରିସିଟି ଦ୍ୱାରା ନିୟନ୍ତ୍ରିତ ଏବଂ ସାଧାରଣ ମଣିଷ ଏବେ ଇଲେକ୍ଟ୍ରିସିଟି ଦ୍ୱାରା ଚାଳିତ television, refrigerator, air conditioner, room heater ଇତ୍ୟାଦି ବହୁଳ ଭାବରେ ବ୍ୟବହାର କଲେଣି, ନାଇଁ କି? ଅତ୍ୟଧିକ ପରିମାଣ ଇଲେକ୍ଟ୍ରିସିଟି ବ୍ୟବହାର ଫଳରେ କ'ଣ ହେଉଛି ନା ପ୍ରତ୍ୟେକ ଘର ଓ ପ୍ରତ୍ୟେକ ବ୍ୟକ୍ତିର କାର୍ବନ ଫୁଟପ୍ରିଣ୍ଟ ପରିମାଣ, ଆମେ ଯାହା ପୂର୍ବ କ୍ଲାସରେ ପଢ଼ିଥିଲେ, ଅଙ୍ଗାରକ ପଦଚିହ୍ନ ବା କାର୍ବନ ଫୁଟପ୍ରିଣ୍ଟର ପରିମାଣ ବୃଦ୍ଧି ହେଉଛି। ଏହା ବିଶ୍ୱ ତାପନ ଓ ତଦ୍ଜନିତ ଜଳବାୟୁ ପରିବର୍ତ୍ତନର ଏକ ପ୍ରମୁଖ କାରଣ ହେଇ ଠିଆ ହେଲାଣି, ନାଇଁ? ତାପରେ ଆଉ ଗୋଟେ ମୁଖ୍ୟ କାରଣ କ'ଣ ନା ପଶୁ ସମ୍ପଦର ବିକାଶ। ତେଣୁ ଆମେ ଜାଣିଛେ କ'ଣ ନା ମିଥେନ୍ ଏକ ସବୁଜ କୋଠରୀ ଗ୍ୟାସ୍। ତେଣୁ ଗୋ ମହିଷାଦି ପଶୁଙ୍କର ପାକସ୍ଥଳୀରେ ଗୋଟେ କିଣ୍ୱନ ପ୍ରକ୍ରିୟା ହୁଏ, ଯୋଉଟାକୁ ଆମେ ଫର୍ମେଣ୍ଟେସନ କହୁଛେ। ତା ଦ୍ୱାରା କ'ଣ ହୁଏ ନା ପାଚନ ଖାଦ୍ୟରୁ ମିଥେନ୍ ଗ୍ୟାସ୍ ନିର୍ଗତ ହୁଏ। ଏଥିସହିତ ଗୋବର ଯୋଉ ଅଛି, ଗୋବରରୁ ମଧ୍ୟ ମିଥେନ୍ ଗ୍ୟାସ୍ ନିର୍ଗତ ହୁଏ। ତେଣୁ ଗୋ ମହିଷାଦି ପାଳନ ସ୍ଥାନରୁ ପ୍ରଚୁର ପରିମାଣ ମିଥେନ୍ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ, ଯାହା ବିଶ୍ୱତାପନର ଅନ୍ୟ ଏକ ଉପାଦାନ ହେଲା। ତେଣୁ କୃଷିଭିତ୍ତିକ କାର୍ଯ୍ୟକ୍ରମ ବା କାର୍ଯ୍ୟକଳାପରୁ ମଧ୍ୟ ବିଭିନ୍ନ ପ୍ରକାର କୃଷିକଳାପ କାର୍ଯ୍ୟକଳାପ ଯୋଗୁଁ ବାୟୁମଣ୍ଡଳକୁ ବିଭିନ୍ନ ପ୍ରକାର ସବୁଜ କୋଠରୀ ଗ୍ୟାସ୍ ନିର୍ଗତ ହୋଇଥାଏ। ଯଥା ଗହମ, ଧାନ ଚାଷ ପରେ ସେଥିରୁ ଉତ୍ପନ୍ନ ହେଉଥିବା ନଡ଼ା ଇତ୍ୟାଦି ବର୍ଜ୍ୟ କୌଣସି କାମରେ ବ୍ୟବହାର ହୁଏ ନାହିଁ। ତେଣୁ କୃଷକମାନେ କ'ଣ କରନ୍ତି ନା ଏହି ବର୍ଜ୍ୟକୁ ଚାଷ କ୍ଷେତ୍ରରେ ହିଁ ପୋଡ଼ି ନଷ୍ଟ କରିଦିଅନ୍ତି। ଏହାଦ୍ୱାରା କ'ଣ ହୁଏ ନା ବାୟୁମଣ୍ଡଳକୁ ପ୍ରଚୁର ପରିମାଣର ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ। ହେଲା, ତାପରେ ଦେଖ, ଗାଈ ମଇଁଷି ପରି ଗୋମନ୍ଥକ ପଶୁ ବା ରୋମନ୍ଥକ ପଶୁ ପାଚନ କ୍ରିୟା ସମୟରେ କିଣ୍ୱନ କ୍ରିୟା ହେତୁ ମିଥେନ୍ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗମନ କରିଥାନ୍ତି। ମିଥେନ୍ ଗୋଟେ କ'ଣ ସବୁଜ ଗୃହ ବାଷ୍ପ। ତେଣୁ ଖାଦ୍ୟ ଶସ୍ୟ ସାଇତି ରଖିବା ପାଇଁ ବ୍ୟବହାର ହେଉଥିବା ଶୀତଳୀକରଣ ଯନ୍ତ୍ରରେ କ୍ଲୋରୋଫ୍ଲୋରୋକାର୍ବନ ଗ୍ୟାସ୍ ବ୍ୟବହାର ହୋଇଥାଏ। CFC gas ଏବଂ ଏହାର ପ୍ରଭାବରୁ ସୃଷ୍ଟି ହେଉଥିବା ଓଜୋନ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହୋଇ ବିଶ୍ୱତାପନର କାରଣ ପାଲଟିଛି। ହେଲା, ତାପରେ ଦେଖ ପ୍ରଭାବ କ'ଣ ନା ଉଷ୍ମତା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ମେରୁ ଅଞ୍ଚଳ ଗ୍ଲାସିୟରରେ ଥିବା ବରଫ ଗୁଡ଼ିକ ତରଳିବା ଆରମ୍ଭ କରିବ, ଯାହା ମୁଁ ତୁମକୁ ଟିକେ ଆଗରୁ କହିଥିଲି। ହେଲା, ଫଳରେ କ'ଣ ହବ ନା ସମୁଦ୍ରର ଜଳପତନ ବୃଦ୍ଧି ଘଟିବ ଏବଂ ସମୁଦ୍ର ଉପକୂଳ ଅଞ୍ଚଳ ଗୁଡ଼ିକ କ'ଣ ହବ? ଜଳମଗ୍ନ ହେଇଯିବ। ନାଇଁ, କହିଲି 10 ଫୁଟର ଉଚ୍ଚତାର ଜଳପତନ ବଢିଯିବ, ଯାହାଫଳରେ ସମୁଦ୍ର ପାଖାପାଖି ଯେଉଁ ଅଞ୍ଚଳ ଗୁଡ଼ିକ ଥିବ ସେଗୁଡ଼ାକ ସବୁ ପାଣି ତଳେ ବୁଡ଼ିଯିବ। ନାଇଁ, ଉଷ୍ମତା ବୃଦ୍ଧି ଯୋଗୁଁ ଅନେକ ଜୀବଜନ୍ତୁ, ଗଛଲତା ଚିରଦିନ ପାଇଁ ନଷ୍ଟ ବି ହୋଇଯିବେ। ସମୁଦ୍ର ପତନରୁ ନିମ୍ନରେ ଥିବା ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହେବା ଦ୍ୱାରା ସେ ସ୍ଥାନର ଜୀବଜନ୍ତୁ, ଗଛଲତା ଧ୍ୱଂସ ହୋଇଯିବ। ତାପମାତ୍ରା ବୃଦ୍ଧି ଜଳଚକ୍ରକୁ ପରିବର୍ତ୍ତନ ଘଟାଇ ପରିବେଶକୁ ଅସ୍ଥିର କରିବ। ଜଳରେ ଅଙ୍ଗାରକାମ୍ଳର ବୃଦ୍ଧି ଯୋଗୁଁ ଜଳର ଅମ୍ଳତା ବୃଦ୍ଧି ପାଇବ ଓ ଜଳଚର ପ୍ରାଣୀ ଓ ଉଦ୍ଭିଦମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେବେ। ନାଇଁ, ଏହିସବୁ କାରଣରୁ ପୃଥିବୀକୁ ମୁକ୍ତ ରଖିବା ପାଇଁ ପଦକ୍ଷେପ ମାନ ଗ୍ରହଣ କରାଯିବା ଆବଶ୍ୟକ। ଶୀତଦିନେ ଆମେ ଉଷୁମ ପାଇବା ପାଇଁ କମ୍ବଳ ବ୍ୟବହାର କରିଥାଉ ଓ ଖରାଦିନେ କମ୍ବଳ ଠାରୁ ଦୂରେଇ ରହିଥାଉ। ମାତ୍ର ବାୟୁମଣ୍ଡଳ ପୃଥିବୀ ପାଇଁ ଏକ ସବୁଦିନିଆ କମ୍ବଳ ହୋଇଥିବାରୁ ଖରାଦିନେ ଜୀବଜଗତ ଅଂଶୁଘାତର ଶିକାର ହେଉଛି। ନାଇଁ, ସବୁଜ ଗୃହ ପ୍ରଭାବ ଖରାଦିନେ କରାଳ ରୂପ ଧାରଣ କରୁଛି। ତେଣୁ ଦେଖ, ମହାଜାଗତିକ ଉଷ୍ମତାର ଆଉ ଗୋଟେ ପ୍ରଭାବ କ'ଣ ନା ଏକ ସର୍ବେକ୍ଷଣରୁ ଦେଖାଯାଇଛି ଯେ 10,000 ବର୍ଷ ପୂର୍ବେ ପୃଥିବୀର ହାରାହାରି ତାପମାତ୍ରା ଆଜିର ତାପମାତ୍ରା ଠାରୁ 2 ଡିଗ୍ରୀ ସେଣ୍ଟିଗ୍ରେଡ ମଧ୍ୟରେ ବ୍ୟବଧାନ ଥିଲା ଓ ବରଫ ଖଣ୍ଡମାନ ମଧ୍ୟ ଆଜି ଅବସ୍ଥା ଠାରୁ 5 ଡିଗ୍ରୀ ସେଣ୍ଟିଗ୍ରେଡ ଥଣ୍ଡାରେ ଥିଲା। ମାତ୍ର ମହାଜାଗତିକ ଉଷ୍ମତା ଫଳରେ ଅନେକ କିଛି ପରିବର୍ତ୍ତନ ଆସିଛି। ଉଦାହରଣ ସ୍ୱରୂପ, 1980ରୁ 1990 ଦଶନ୍ଧିରେ ପୃଥିବୀର ହାରାହାରି ତାପମାତ୍ରା ଅଧ ଡିଗ୍ରୀ ମଧ୍ୟରେ ଥିଲାବେଳେ ତା ଅନୁପାତରେ କେବଳ 1980 ବର୍ଷର ତାପମାତ୍ରା ଥିଲା 2 ଡିଗ୍ରୀ ସେଣ୍ଟିଗ୍ରେଡ। ଏଥିରୁ ସୁସ୍ପଷ୍ଟ ଯେ ଯଦି ଏହିପରି ପ୍ରକ୍ରିୟା ଚାଲୁ ରହେ, ତେବେ ଆଗାମୀ 2040 ମସିହା ମଧ୍ୟରେ ମହାଜାଗତିକ ତାପମାତ୍ରା 1.5 ଡିଗ୍ରୀ ସେଣ୍ଟିଗ୍ରେଡରୁ ବୃଦ୍ଧି ଘଟି 4.50 ଡିଗ୍ରୀ ସେଣ୍ଟିଗ୍ରେଡକୁ ପହଞ୍ଚିଯିବ। ସୁତରାଂ ଏହାର ସୁଦୂରପ୍ରସାରୀ ପ୍ରଭାବ ଜୀବଜଗତରେ ଅନୁଭୂତ ହେବା କିଛି ନୂଆ କଥା ନୁହେଁ। କୃଷି କ୍ଷେତ୍ର, ଭାରତ ପରି ଜନବହୁଳ ରାଷ୍ଟ୍ର ପକ୍ଷେ ଏହାର ପ୍ରଭାବ ଯଥେଷ୍ଟ ଅନୁଭୂତ ହେଲାଣି, ଯାହାକି ବିଗତ ବର୍ଷମାନଙ୍କର କୃଷି କ୍ଷେତ୍ରର ଉତ୍ପାଦିତ ଶକ୍ତି ସମୀକ୍ଷାରୁ ସ୍ପଷ୍ଟ। ଅତ୍ୟଧିକ ତାପମାତ୍ରା ଯୋଗୁଁ କେତେକ ଶସ୍ୟ ବୃକ୍ଷମାନଙ୍କର ଫଳଧାରଣ କ୍ଷମତା ହ୍ରାସ ପାଇଯାଉଛି। ଏପରିକି ଆଳୁରେ ଏକ ପ୍ରକାର ତନ୍ତୁ ସ୍ପଷ୍ଟ ହେଲାଣି, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ଅଧିକ ତାପମାତ୍ରାରେ ବିଭିନ୍ନ ପ୍ରଜାତିର କୀଟପତଙ୍ଗ ସେମାନଙ୍କର ବଂଶ ବିସ୍ତାର କରୁଛନ୍ତି। ଫଳରେ ସାଧାରଣ କୀଟନାଶକ ସେମାନଙ୍କୁ ସମୂଳେ ବିନାଶ କରିବାକୁ ଅସମର୍ଥ। ଏପରିକି ଏକ ନିର୍ଦ୍ଦିଷ୍ଟ ପ୍ରକାରର ରୋଗ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ବ୍ୟାପିବାରେ ଲାଗିଛି ନାଇଁ। ତାପରେ ଦେଖ, ମତ୍ସ୍ୟ ଚାଷ। ତାପ ଅଧିକ ହେତୁ କ'ଣ ହେଉଛି ନା ସମୁଦ୍ରରୁ ମାଛ ସଂଗ୍ରହ ବାଧାପ୍ରାପ୍ତ ହେଉଛି। କାରଣ ଏପରି ହେଲେ ମାଛମାନେ ସମୁଦ୍ର କୂଳ ଛାଡ଼ି ଗଭୀର ସମୁଦ୍ରକୁ ଚାଲି ଯାଉଛନ୍ତି। ପ୍ରକାରାନ୍ତରେ ମାଛ ରପ୍ତାନୀରୁ ଆସୁଥିବା ବିଦେଶୀ ମୁଦ୍ରା କ୍ରମଶଃ କମି କମି ଆସୁଛି। ତାପରେ ଗୋ ସମ୍ପଦ ଓ ଅଣ୍ଡା ଉତ୍ପାଦନ। ଅଧିକାଂଶ ସ୍ଥାନରେ ଦେଖାଯାଉଛି କ'ଣ ନା ଗାଈମାନଙ୍କର ଦୁଗ୍ଧ ଉତ୍ପାଦିକା ଶକ୍ତି କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଏପରିକି 10 ବର୍ଷ ପୂର୍ବର ଅବସ୍ଥା ବର୍ତ୍ତମାନ ଠାରୁ ଯଥେଷ୍ଟ ଭିନ୍ନ ବୋଲି ଜଣାଗଲାଣି। କେତେକ କ୍ଷେତ୍ରରେ କ'ଣ ହେଉଛି ନା ଅଣ୍ଡା ଉତ୍ପାଦନରେ ମଧ୍ୟ ଅଳ୍ପ ବହୁତ ମାନ୍ଦା ଅନୁଭୂତ ହେଲାଣି। ଏସବୁର ମୂଳ କାରଣ ହେଲା କ'ଣ ନା ପଶୁମାନଙ୍କର ନିର୍ଦ୍ଦିଷ୍ଟ ତାପମାତ୍ରା ସହ୍ୟ କରିବାର କ୍ଷମତା ରହିଛି, ମାତ୍ର ତହିଁରୁ ଅଧିକ ହେଲେ ଜୀବନ ଧାରଣରେ ସେମାନଙ୍କର ପରିବର୍ତ୍ତନ ଆସୁଛି। ହେଲା। ତାପରେ ଦେଖ, ଜଳବାୟୁରେ ଅନିୟମିତତା। ତେଣୁ ମହାଜାଗତିକ ଉଷ୍ମତା ଯୋଗୁଁ ଜଳବାୟୁ ସବୁଠାରୁ କ୍ଷତିଗ୍ରସ୍ତ, ଯାହାକି କେତେକ ଘଟଣାରୁ ସ୍ପଷ୍ଟ ଅନୁମେୟ। କ'ଣ ନା ମୌସୁମୀ ବାୟୁ ଆଗମନରେ ଏବେ ଅନିୟମିତତା ଦେଖାଯାଉଛି, ଆକସ୍ମିକ ଝଡ଼ ବତାସ ହେଉଛି, ତା ସାଙ୍ଗକୁ ବନ୍ୟାର ବିତ୍ପାତ ପୃଥିବୀବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ନାଇଁ। ଏପରି ଯଦି ଲାଗି ରହେ ତାହେଲେ କ'ଣ ହବ ନା ବେଳ ଆସିବ ଅଧିକାଂଶ ଚାଷ ଜମି ମଧ୍ୟ ପଡ଼ିଆ ପଡ଼ି ରହିବ ଓ କେତେକ ଜାତୀୟ ଫସଲ ଅମଳ ସମ୍ଭବ ମଧ୍ୟ ହୋଇପାରିବ ନାହିଁ। ତାପରେ ସବୁଠାରୁ ମୁଖ୍ୟ ଜିନିଷ ଦେଖ, ତାପମାତ୍ରା, ସମୁଦ୍ର ପତନର ବୃଦ୍ଧି। ଆଗରୁ ବି କହିଛି ଯେ ତାପମାତ୍ରାରେ ଅଧିକ ତାରତମ୍ୟ ହେତୁ ମେରୁ ଅଞ୍ଚଳର ବରଫ ଖଣ୍ଡ ସବୁ ତରଳିବା ଆରମ୍ଭ କରିବ, ଯାହାର ଫଳସ୍ୱରୂପ ବର୍ଷକୁ ସମୁଦ୍ର ପତନର ହାରାହାରି 0.006 ସେଣ୍ଟିମିଟର ବୃଦ୍ଧି ପାଇବ ନାଇଁ। ଏପରି ପ୍ରକ୍ରିୟା ଲାଗି ରହିଲେ ସମୁଦ୍ର ପତନରୁ ମାତ୍ର କେଇ ମିଟର ଉଚ୍ଚତାରେ ଥିବା ଦ୍ୱୀପ, ଦେଶ, ମହାଦେଶ, ଉଦାହରଣ ସ୍ୱରୂପ ଆଣ୍ଡାମାନ ନିକୋବର, ବାଂଲାଦେଶ, ଅଷ୍ଟ୍ରେଲିଆ ଆଦି ଅଚିରେ ପୃଥିବୀ ପୃଷ୍ଠରୁ, ମାନଚିତ୍ରରୁ ସେମାନେ ବିଲୁପ୍ତ ହୋଇଯିବେ। ହେଲା। ତାପରେ ଦେଖ, ବିଶ୍ୱ ତାପନର କୋଉଠୁ କେତେ ନିର୍ଗତ ହେଉଛି ତମେ ଯଦି ଦେଖିବ, ଦେଖ ତ ବିଶ୍ୱ ତାପନ ତଜ୍ଜନିତ ସୃଷ୍ଟି ହେଉଥିବା ଜଳବାୟୁ ପରିବର୍ତ୍ତନର କେତୋଟି ପ୍ରଭାବ ଦେଖ, କୋଉଠୁ କୋଉଠୁ କେତେ ବାହାରୁଛି। ତେଣୁ ତମେ ଦେଖ, ଏଠି ଶିଳ୍ପ ସଂସ୍ଥାରୁ ବାହାରୁଛି 16.8% କ'ଣ ସବୁଜ ଗୃହ ବାଷ୍ପ। ତାପରେ ପରିବହନ, କୃଷି କ୍ଷେତ୍ରରେ ସବୁ ଡାଟା ଦିଆହେଇଛି, କୋଉଠୁ କେତେ ବାହାରୁଛି ତମେ ଏଇଠୁ ସହଜେ ଜାଣିପାରିବ। ହେଲା। ଏଠି ଦେଖ, ପାୱାର ଷ୍ଟେସନରୁ କେତେ ବାହାରୁଛି ନା ସବୁଠାରୁ ଅଧିକ 21.3। କାହିଁକି ନା ପାୱାର ଷ୍ଟେସନରେ କୋଇଲା, ଅବଶ୍ୟ ଏବେ ହାଇଡ୍ରୋ ପାୱାରରେ ପାଣିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଲାଣି, କିନ୍ତୁ କୋଇଲା ଏସବୁ ଜାଳିବା ଦ୍ୱାରା ପାୱାର ଷ୍ଟେସନ ମାନଙ୍କରେ ସେଠୁ ବହୁତ ପରିମାଣର ତମର ଅଙ୍ଗାରକାମ୍ଳ ଆଉ ଅନ୍ୟାନ୍ୟ ଏ ମଧ୍ୟ ନିର୍ଗତ ହେଉଛି ନାଇଁ। ଆଚ୍ଛା, ତାହେଲେ ଦେଖ, ସମୁଦ୍ର ପତନର ବୃଦ୍ଧି ଯେଉଁ ହେଉଛି ବିଶ୍ୱତାପନ ଯୋଗୁଁ ଆର୍କଟିକ ଓ ଆଣ୍ଟାର୍କଟିକ ମହାଦେଶରେ ରହିଥିବା ବଡ଼ ବଡ଼ ହିମବାହ ଗୁଡ଼ିକ ତରଳିବା ଆରମ୍ଭ କଲାଣି। ଫଳସ୍ୱରୂପ ସମୁଦ୍ରର ବୃଦ୍ଧି ଘଟିଲାଣି। ଅନେକ ସମୁଦ୍ରକୂଳିଆ ଅଞ୍ଚଳ ଏବେ ଜଳପ୍ଲାବିତ ହେଲାଣି। ହେଲା। ସମୁଦ୍ର କୂଳରେ ଅବସ୍ଥିତ କିଛି ଗାଁ ଏବେ ପୃଥିବୀର ମାନଚିତ୍ରରୁ ଲୋପ ପାଇଲାଣି। ଏଇଟା ଗୋଟେ ନୂଆ କଥା। ଦେଖ, ଓଡ଼ିଶା ବିଷୟରେ, ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଓ ସାତଭାଇଆ ଅଞ୍ଚଳର କିଛି ଗାଁ ଏବଂ ଗାଁ ନିକଟସ୍ଥ ଚାଷ ଜମି ଏବେ ସମୁଦ୍ର ଗର୍ଭରେ ଲୀନ ହେବା ଖବର ଆମେ ସମ୍ବାଦପତ୍ର ଓ ଟେଲିଭିଜନରୁ ଜାଣିଲେଣି, ନାଇଁ କି? ବିଶ୍ୱତାପନ ମାତ୍ରା ଅଧିକ ବୃଦ୍ଧି ଘଟିଲେ ପୃଥିବୀର କେତୋଟି ସମୁଦ୍ରକୂଳିଆ ସହର, ଦ୍ୱୀପ ମାଲଦ୍ୱୀପ ଭଳି ଦେଶ ନିଜେ ସମୁଦ୍ର ଗର୍ଭରେ ଲୀନ ହେବେ ବୋଲି ବୈଜ୍ଞାନିକମାନେ ମଧ୍ୟ ଆକଳନ କରିଛନ୍ତି ଏବଂ ଏହା ମଧ୍ୟ ନିଶ୍ଚିନ୍ତ ଭାବରେ ହେବାକୁ ଯାଉଛି। ତାପରେ ଦେଖ, ବିଶ୍ୱତାପନ ଫଳରେ ମରୁଭୂମିକରଣ, ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ବିଶ୍ୱତାପନ ଫଳରେ କିଛି ଅଞ୍ଚଳରେ ମାଟିର ଉପରିଭାଗ ଶୁଷ୍କ ପାଲଟି ଗଲାଣି ଏବଂ ଶୁଖିଲା ମାଟି ହୁଗୁଳା ହେବା ଦ୍ୱାରା ଅନେକ ସମୟରେ ଧୂଳିଝଡ଼ ମଧ୍ୟ ସୃଷ୍ଟି ହେଉଛି। ଏହା ମରୁଭୂମିକରଣର ପୂର୍ବ ସୂଚନା ଏବଂ ମରୁଭୂମିକରଣ ଯୋଗୁଁ କୃଷି ଉପଯୋଗୀ ଜମିର ପରିମାଣ ମଧ୍ୟ ହ୍ରାସ ପାଇଲାଣି। ମରୁଡ଼ି ପ୍ରବଣ ଅଞ୍ଚଳରେ ଜଳାଭାବ ଦେଖାଦେଲାଣି। ଲୋକମାନେ ଆବଶ୍ୟକ ମୁତାବକ ଜଳ ନ ପାଇ ଅସୁବିଧା ଭୋଗ କରୁଛନ୍ତି। ହେଲା, ତାପରେ ଦେଖ, ମନୁଷ୍ୟର ସ୍ୱାସ୍ଥ୍ୟ ସମସ୍ୟା। ପାଣିପାଗର ଅସମାନତା ଯୋଗୁଁ ଜୀବାଣୁ ଭୂତାଣୁ ଜନିତ ରୋଗ ଧୀରେ ଧୀରେ ଅଧିକ ହେଇକିରି ବ୍ୟାପିବାରେ ଲାଗିଲାଣି। ଅନେକ ପ୍ରକାର ମହାମାରୀ ବିଶ୍ୱମାରୀରେ ପରିଣତ ହେବାର ଦେଖାଗଲାଣି। ଧନୀ ଓ ଗରିବ ଦେଶ ଜଳବାୟୁ ପରିବର୍ତ୍ତନ ଜନିତ ମହାମାରୀକୁ ନିୟନ୍ତ୍ରଣ କରିବା କଷ୍ଟକର ହେଲାଣି ନାଇଁ। ଅତ୍ୟଧିକ ଗରମ ଯୋଗୁଁ ବୟସ୍କ ବ୍ୟକ୍ତି ଉଚ୍ଚ ରକ୍ତଚାପ ଓ ଅନ୍ୟ ପ୍ରକାର ହୃଦବାହିନୀ ରୋଗ ଦ୍ୱାରା ଆକ୍ରାନ୍ତ ହେଲେଣି। ବନ୍ୟ ପଶୁବାହିତ ରୋଗ ଯଥା କରୋନା, ଜଳାନ୍ତକ, ପ୍ଲେଗ, ଜୁନୋଟିକ୍ ଇନଫ୍ଲୁଏଞ୍ଜା, ବ୍ରୁସେଲୋସିସ୍ ଇତ୍ୟାଦି ଜୁନୋଟିକ୍ ରୋଗ ଦ୍ୱାରା ମଣିଷ ଆକ୍ରାନ୍ତ ହେଲେଣି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବନ୍ୟ ପଶୁଠାରୁ ମଣିଷ ଶରୀରକୁ ବ୍ୟାପୁଥିବା ରୋଗଗୁଡ଼ିକ ଜୁନୋଟିକ୍ ରୋଗ ବୋଲି କୁହାଯାଏ। ତାପରେ ଦେଖ, ଆଉ ଗୋଟେ ତୀବ୍ର ବାତ୍ୟା ମଧ୍ୟ ହେଉଛି। ଅସମୟରେ ମହାସାଗରରେ ଅତ୍ୟଧିକ ତାପ ଯୋଗୁଁ ଲଘୁଚାପ ଅଞ୍ଚଳ ସୃଷ୍ଟି ହେଉଛି ଏବଂ ଲଘୁଚାପ ପ୍ରଭାବରୁ ଅଧିକ ବେଗରେ ପବନ ବୋହିବା ସହିତ ବର୍ଷା ହୁଏ। ବଡ଼ ବଡ଼ ଗଛ ଉପୁଡ଼ିବା ସହିତ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼େ। ଅଦିନିଆ ବର୍ଷା ଯୋଗୁଁ ଲୋକଙ୍କର ଫସଲ ହାନି ହେବା ସହିତ ସାଧାରଣ ସମ୍ପତ୍ତି ମଧ୍ୟ ନଷ୍ଟ ହୁଏ ଏବଂ କିଛି ଲୋକ ଏହି ଘଟଣାରେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ତାପରେ ଦେଖ, ପ୍ରତିକାର ଆମେ କେମିତି କରିବା, ସେଇଟା ହେଉଛି ସବୁଠୁ ମୁଖ୍ୟ ଜିନିଷ। ଆମେ ତ ଜାଣିଲେ ଯେ କାହିଁକି ହେଉଛି, ତାର ପ୍ରଭାବ କ'ଣ, ନାଇଁ କି? ତେଣୁ ବିଶ୍ୱତାପନ ହ୍ରାସ ପାଇଁ ପ୍ରତିକାର ବର୍ତ୍ତମାନ ଆମେ ଦେଖିବା। ତେଣୁ ଅଙ୍ଗାରକାମ୍ଳ ଓ ଅନ୍ୟ ସବୁଜ କୋଠରୀ ଗ୍ୟାସର ପ୍ରଭାବରୁ ବିଶ୍ୱତାପନ ସୃଷ୍ଟି ହେଉଛି ବୋଲି ଆମେ ପୂର୍ବ ଆଲୋଚନା ଗୁଡ଼ିକରୁ ଜାଣିଲେ। ବାୟୁମଣ୍ଡଳରୁ ସବୁଜ କୋଠରୀ ଗ୍ୟାସର ନିର୍ଗମନକୁ ନିୟନ୍ତ୍ରଣ କରିପାରିଲେ ଯାଇକି ବିଶ୍ୱତାପନ ହ୍ରାସ ପାଇବ, ନାଇଁ? ତେଣୁ ସାଧାରଣ ଜନତା ସଚେତନ ହୋଇ କେତେ ଗୁଡ଼ିଏ ପଦକ୍ଷେପ ଉପରେ ଦୃଷ୍ଟି ଦେଲେ ଧୀରେ ଧୀରେ ବିଶ୍ୱତାପନ ହ୍ରାସ ପାଇବ। ପଦକ୍ଷେପ ଗୁଡ଼ିକ କ'ଣ ନା ପେଟ୍ରୋଲ, ଡିଜେଲ, CNG ଦ୍ୱାରା ଚାଳିତ ମଟର ଯାନରୁ ଅଙ୍ଗାରକାମ୍ଳ ଓ ଅନ୍ୟ ସବୁଜ କୋଠରୀ ଗ୍ୟାସ ବାୟୁମଣ୍ଡଳକୁ ନିର୍ଗମନ ହୋଇଥାଏ। କିନ୍ତୁ ଇଲେକ୍ଟ୍ରିକ୍ ଚାଳିତ ମଟର ଯାନରୁ ଏହିସବୁ ଗ୍ୟାସ ନିର୍ଗମନ ହୋଇନଥାଏ। ତେଣୁ ପେଟ୍ରୋଲ ଓ ଡିଜେଲ ମଟର ଯାନ ବଦଳରେ ଇଲେକ୍ଟ୍ରିକ୍ ଚାଳିତ ମଟର ଯାନ ବ୍ୟବହାର କରିଲେ ବିଶ୍ୱତାପନ ହ୍ରାସ ପାଇପାରିବ। ତାପରେ ଦେଖ, ଅଫିସ ଅଥବା ବଜାରକୁ ଯିବା ସମୟରେ ମୋଟର ସାଇକେଲ, ସ୍କୁଟର ବା କାର ବଦଳରେ ସାଇକେଲ ବ୍ୟବହାର କରିବା ଜରୁରୀ। ତାପରେ ଦେଖ, ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ବସ୍ର ବ୍ୟବହାର ଅଙ୍ଗାରକାମ୍ଳ ପରିମାଣ ହ୍ରାସ କରିବ। ନିୟମିତ ନିଜ ମୋଟରଯାନ ଚକର ପ୍ରେସର ଅନୁଧ୍ୟାନ କଲେ 3% ପେଟ୍ରୋଲ ବା ଡିଜେଲ ବ୍ୟବହାର କମ୍ ହୋଇଥାଏ। ତାପରେ ଦେଖ, ଘରେ ସଞ୍ଚିତ ଭାବରେ ବା ସଂଯତ ଭାବରେ ଇଲେକ୍ଟ୍ରିସିଟି ବ୍ୟବହାର କରିଲେ ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ ଗ୍ୟାସ ପରିମାଣ ପରୋକ୍ଷ ଭାବରେ ହ୍ରାସ ପାଇପାରିବ। ଘରେ 5 ତାରକା ବିଶିଷ୍ଟ ଟେଲିଭିଜନ, ଫ୍ରିଜ୍ ବା ଯେକୌଣସି ଇଲେକ୍ଟ୍ରିକ୍ ବିଦ୍ୟୁତ ସରଞ୍ଜାମ ଯଦି ଆମେ ବ୍ୟବହାର କରିବା, ତାହେଲେ ମଧ୍ୟ ତୁମର ବିଦ୍ୟୁତ ବ୍ୟବହାର ହ୍ରାସ ପାଇବ। ଫଳରେ ଆମେ ବିଶ୍ୱତାପନ ହ୍ରାସ ଦିଗରେ ଏକ ଛୋଟ ସହଯୋଗ କରିପାରିବା। ଆମେ କହିବା ଯେ ଆମେ ଏକା କଲେ କ'ଣ ହେବ, କିନ୍ତୁ ଗୁଣ୍ଡୁଚି ମୂଷା ସଦୃଶ ଆମେ ଯଦି ଆରମ୍ଭ କରିବା, ତାହେଲେ ଅଳ୍ପ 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 ହେଇ ଧୀରେ ଧୀରେ ସେଇଟା ବୃହତ ଆକାରରେ ସାହାଯ୍ୟ କରିପାରିବ ବିଶ୍ୱତାପନ କମେଇବାରେ, ନାଇଁ? ତେଣୁ ପ୍ରାଣୀଜ ଖାଦ୍ୟ ପରିବାହ କରି ଉଦ୍ଭିଦଜାତ ଖାଦ୍ୟ ଗ୍ରହଣ ପାଇଁ ଚେଷ୍ଟା କରିବା ଆମେ। ଘରେ ଓ ଅଫିସରେ ଗୋବର ଗ୍ୟାସ୍, ସୌର ଚୁଲା, ସୋଲାର ପ୍ୟାନେଲ, ପବନ କଳ ପରି ନବୀକରଣ ଯୋଗ୍ୟ ଶକ୍ତି ବ୍ୟବହାର ଏକ ସୁସ୍ଥ ପରିବେଶ ପାଇଁ ଅନୁକୂଳ। ତେଣୁ ପୁନଶ୍ଚକ୍ରଣ ଓ ପୁନଃବ୍ୟବହାର ଉପରେ ଗୁରୁତ୍ୱ ଦେଲେ 30% କ'ଣ ହେବ, କାର୍ବନ ଫୁଟପ୍ରିଣ୍ଟ ବା ଅଙ୍ଗାରକ ପଦଚିହ୍ନ ହ୍ରାସ ପାଇବ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ହେଲା, ତାପରେ ଏଇଟା ଗୋଟେ ଚିତ୍ର ଦେଖ, ସୌର ରଶ୍ମି ଦ୍ୱାରା କେମିତି ଭୂପୃଷ୍ଠର ଉତ୍ତାପ ବୃଦ୍ଧି ହେଉଛି। ଦେଖ, ଶୂନ୍ୟକୁ ତାପ ବିକିରଣ ହେଉଛି କୋଉଠୁ? ଏଇଟା ହେଲା ଟ୍ରପୋମଣ୍ଡଳ ତମର। ହଁ, ଇଏ ହେଲା ଆମର ସୌର ରଶ୍ମି, ସୂର୍ଯ୍ୟ ଏଠି ରହିଲେ, ସୌର ରଶ୍ମି ଏମିତି ଆସିଲା। ସୌର ରଶ୍ମି ସେ କ'ଣ କଲା ନା ଟ୍ରପୋମଣ୍ଡଳରେ, ଆମର ଏଇ ଯୋଉ ପୃଥିବୀ ପୃଷ୍ଠ ଅଛି ସେଠି ସେ କ'ଣ ହେଲା ନା ବିଭିନ୍ନ ଜାଗାରେ ସେ ଧକ୍କା ଖାଇଲା ବା ଆସିଲା। ତାପରେ ଇଏ କ'ଣ ହବ, ଏଠୁ ମଧ୍ୟ ପୃଥିବୀର ଷ୍ଟ୍ରାଟୋସ୍ଫିୟରରୁ କିଛି ବିକିରଣ ମଧ୍ୟ ଆସୁଛି। ସେ କୋଉଠିକି ଆସୁଛି? ଟ୍ରପୋମଣ୍ଡଳକୁ ଆସୁଛି, ନାଇଁ? ତାପରେ କ'ଣ ହଉଛି ନା ଏଇଠି ଶୂନ୍ୟକୁ ତାପ ବିକିରଣ ହୁଏ। ହେଲା, ଶୂନ୍ୟକୁ ତାପ ବିକିରଣ ହେଲା। କିନ୍ତୁ ଯଦି ଏଇଠି ଏଇ ଜାଗାରେ ଆମର ସବୁ ବିଭିନ୍ନ ପ୍ରକାର ରଶ୍ମି ରହିବେ। କେଉଁ ରଶ୍ମି ନା ତମର ସବୁଜ ଗୃହ ବାଷ୍ପ, ଯେମିତି ମୁଁ କହିଲି କ'ଣ ନା କାର୍ବନ ଡାଇଅକ୍ସାଇଡ ହେଲା, ମିଥେନ୍ ହେଲା। ତ ସେମାନେ ସବୁ କ'ଣ କରିବେ? ୱାଟର ଭେପର ହେଲା, ଏଇସବୁ କ'ଣ କରିବେ ନା ଏଇ ଯେଉଁ ଶୂନ୍ୟକୁ ଯେଉଁ ତାପଟା ବିକିରଣ ହେଇକି ଯାଉଛି, ଏମାନେ ଆଉ ବିକିରଣ ହେବାକୁ ଦେବେ ନାହିଁ। ଏଇମାନେ କ'ଣ କରିବେ ନା ସେ ସବୁକୁ ତାଙ୍କ ଆଡ଼କୁ ଆଟ୍ରାକ୍ଟ କରି ଆଣିବେ। ଦେଖୁଛ, ଏଇଠି କେମିତି ପୁଣି ପଳେଇ ଆସିଛି। ତେଣୁ ଯେତେବେଳେ ତାଙ୍କ ଆଡ଼କୁ ଆଟ୍ରାକ୍ଟ କରି ଆଣିବେ, ସେଟା କ'ଣ ହବ? ଏଇ ଟ୍ରପମଣ୍ଡଳରେ ସେ ପୁଣି ତାପମାତ୍ରାଟା ଏଇଠି ରହିଲା। ତେଣୁ କ'ଣ ହବ ନା ଏଇ ଯେଉଁ ଲେୟାର ଦେଖୁଛ ଟ୍ରପମଣ୍ଡଳ, ଇଏ ଧୀରେ ଧୀରେ କ'ଣ ହବ? ଉଷ୍ମ ହବ ବା ତାତିବାକୁ ଲାଗିବ। ତେଣୁ ଆମର ତାପମାତ୍ରା ବୃଦ୍ଧି ପାଇବ, ହେଲା। ତେଣୁ ଦେଖ, ପ୍ରତିକାରର ଆଉ କିଛି ପଏଣ୍ଟ ଦେଖିଦେବା। ଜୀବାଶ୍ମ ଇନ୍ଧନର ବ୍ୟବହାର ନିୟନ୍ତ୍ରଣ କରିବା ଦରକାର। ବିଳାସପୂର୍ଣ୍ଣ ଯାତ୍ରା ପରିବର୍ତ୍ତେ ଗାଡ଼ି ମଟରରେ ସାମୂହିକ ଯାତ୍ରା କରିବା ଦରକାର। ରୋଷେଇ ଆଦି କାର୍ଯ୍ୟରେ ଧୂମବିହୀନ ଇନ୍ଧନ ବ୍ୟବହାର କରିବା ଦରକାର। ତାପଜ ବିଦ୍ୟୁତ ପରିବର୍ତ୍ତେ ଜଳ ବିଦ୍ୟୁତ, ପରମାଣୁ ଶକ୍ତିକୁ ବ୍ୟବହାର କରିବା ଦରକାର। ତାପରେ ସୌରଶକ୍ତିର ବହୁଳ ବ୍ୟବହାର କରାଯିବା ଦରକାର। ସବୁଜ ଗୃହ ପ୍ରଭାବ ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବା ଦରକାର। ସବୁଜ ଗୃହ ଗ୍ୟାସ୍ ମାନଙ୍କର ଉତ୍ପନ୍ନ ନିୟନ୍ତ୍ରଣ ତଥା ବନ୍ଦ କରିବା ପାଇଁ ପଦକ୍ଷେପ ମଧ୍ୟ ନେବା ଦରକାର, ହେଲା। ତେଣୁ ଦେଖ, 1927 ମସିହାରେ ବୈଜ୍ଞାନିକ ପୌରିୟର କ'ଣ କହିଥିଲେ ଯେ ଏ ନାମକରଣ ତାର କରିଥିଲେ, ହେଲା। ତେଣୁ ପ୍ରଭାବ ସବୁଜ। ତେଣୁ ଭିଉଅର୍ସ, ଆଜି ଆମର ଏଇଠି ଆଲୋଚନାଟି ଶେଷ ହେଇଛି। ଗୋଟେ ମିନିଟ୍। ପୂଜା, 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 ଆସିଲୁ। ତେଣୁ ଭିଉଅର୍ସ, ଆଜି ଏଇଠି ଆମର ଡିସ୍କସନଟି ସରିଯାଇଛି। ତେଣୁ ଆଜି ଆମେ ଏଇଠି ରହିବା। ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓ ସହିତ ଆସିବି। କ୍ଷୀର ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ହେଲା। ତେଣୁ ଆମେମାନେ ପୁଣି ନେକ୍ସଟ ଯିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି ଯେ ଟିକେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ ଯେଉଁମାନେ କରିନ, ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବ, ଠିକ୍ ଅଛି, ଯାହାଫଳରେ ତୁମେମାନେ ଉପକାର ପାଇପାରିବ।